ତେବେ ରାଜ୍ୟରେ ଆଉ 4 କରୋନା ପଜିଟିଭ୍, ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 87 ହେଲା। ଏ ଖବରଟି ଏବେ ଆସି ପହଞ୍ଚିଛି। ଆଉ 4 କରୋନା ପଜିଟିଭ୍। ଗତକାଲି ଯଦି ଦେଖିବା ଭଦ୍ରକ ବାସୁଦେବପୁରରୁ 3 ପଜିଟିଭ୍ ବାହାରିଥିଲେ। ତେବେ ଆଜି ଯାହା ସଂଖ୍ୟା ରହିଛି ବର୍ତ୍ତମାନ ଆଉ 4 କରୋନା ପଜିଟିଭ୍ ରାଜ୍ୟରେ, ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 87 ହେଲା। ଯଦି ଆମେ ଦେଖିବା 49 ଜଣ ଏବେ ଚିକିତ୍ସାଧୀନ ରହିଛନ୍ତି ଏବଂ ଯେଉଁମାନେ ମେଡିକାଲରୁ ଡିସଚାର୍ଜ ହେଇଛନ୍ତି ସେମାନେ ମୋଟ ଆରୋଗ୍ୟଙ୍କ ସଂଖ୍ୟା ରାଜ୍ୟରେ ଯାହା ରହିଛି ବର୍ତ୍ତମାନ ହେଉଛି 33। ତେଣୁ କିନ୍ତୁ ଏଇ 4 କରୋନା ପଜିଟିଭ୍ ବାହାରିବା ପରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 83ରୁ ବର୍ତ୍ତମାନ 87 ହୋଇଛି ରାଜ୍ୟରେ। ରାଜ୍ୟରେ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 87 ହୋଇଛି। 87ରୁ ବର୍ତ୍ତମାନ ଯଦି ଦେଖିବା ଆରୋଗ୍ୟଙ୍କ ସଂଖ୍ୟା 33 ରହିଛି, 49 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 87 ହେଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ରାଜ୍ୟରେ ଆଉ 4 ପଜିଟିଭ୍ ଜଣାପଡ଼ିଛି କରୋନା ଆକ୍ରାନ୍ତ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେତିକି ପଜିଟିଭ୍ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 87ରେ, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସୁସ୍ଥ ମଧ୍ୟ ସେତିକି ଜଣ ହୋଇଛନ୍ତି। ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ରହିଛି 33 ଏବଂ 49 ଜଣ ଚିକିତ୍ସାଧୀନ ରହିଛନ୍ତି। ତେଣୁ ପୂର୍ବରୁ ରହିଥିଲା 83 ଆକ୍ରାନ୍ତଙ୍କ ସଂଖ୍ୟା, ଏବେ ଏଇ 4 ପଜିଟିଭ୍ ମିଶିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ 87 ହୋଇଛି। ତେବେ ବର୍ତ୍ତମାନ ଏଇ 4 ଜଣ ଯେଉଁ ପଜିଟିଭ୍ ରହିଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ସାମ୍ନାକୁ ଆସିନାହିଁ, ବୋଧହୁଏ କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇପାରେ ଏହି ଆକ୍ରାନ୍ତଙ୍କ ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ଆଉ 4 କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 87ରେ ପହଞ୍ଚିଛି। 33 ଜଣ ସୁସ୍ଥ ହୋଇଛନ୍ତି, 49 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ଟୋଟାଲ ପଜିଟିଭ୍ କେସ୍ ରହିଛି 87, ତା ଭିତରୁ ସକ୍ରିୟ ରହିଛନ୍ତି ବର୍ତ୍ତମାନ 53। ନୂଆ 4 ପଜିଟିଭ୍ କେସ୍ ସାମ୍ନାକୁ ଆସି ପହଞ୍ଚିଛି ଏହି ସମୟ ଭିତରେ। ତେବେ କେଉଁ ଅଞ୍ଚଳରେ ଏଇ 4 ପଜିଟିଭ୍ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଜଣା ଦିଆଯାଇନାହିଁ ଟ୍ୱିଟର ଯୋଗେ ବା ଟ୍ୱିଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଣାଯାଇନାହିଁ। କିନ୍ତୁ 4 ପଜିଟିଭ୍ ନୂଆ ପଜିଟିଭ୍ ଜଣାପଡ଼ିଛି। ତେଣୁ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 87ରେ, 83 ଥିଲା। ଏଇ 4 ପଜିଟିଭ୍ ମିଶିବା ପରେ ବର୍ତ୍ତମାନ 87 ହୋଇଛି। 33 ଜଣ ସୁସ୍ଥ ହୋଇଛନ୍ତି, 49 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 87 ହେଲା, ଏ ଯୋଉ ନୂଆ 4 କରୋନା ପଜିଟିଭ୍ ଏ ସମ୍ପର୍କରେ କିଛି ଅପଡେଟ୍ ଦିଆଯାଇଛି କି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ଦେଖନ୍ତୁ, ଯାହା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ତଥ୍ୟ ଅଛି ସେଇ ଆଧାରରେ କୁହାଯାଇ ପାରିବ ଯେ 4 ନୂଆ କେସ୍ ବଢିଲେ ଏବଂ ଟୋଟାଲ ପଜିଟିଭ ସଂଖ୍ୟା 87 ହେଲା ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ 53 ହେଲା। ଏବଂ ଆଉ ଗୋଟେ କଥା ହେଉଛି ଯୋଉ 32 ଥିଲା ଭଲ ହୋଇଥିବା ତା ସଂଖ୍ୟା ମଧ୍ୟ ବଢିଛି, 1 ବଢିଛି, 33 ଅଛି। ଅର୍ଥାତ୍ 83 ଥିଲା ଟୋଟାଲ ପଜିଟିଭ ଥିଲା, 4 ବଢିଛି, ତ ବର୍ତ୍ତମାନ 87 ଅଛି ଏବଂ ଆକ୍ଟିଭ କେସ୍ 53 ଅଛି। ଏବଂ ଯୋଉ ଆପଣ ଡିଟେଲ୍ସ ପଚାରୁଛନ୍ତି ସେ ତା ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରୁ ଯାହା ଜଣାପଡୁଛି ଯାଜପୁର ଜିଲ୍ଲାରେ ବଢିଛି। କାରଣ ଯାଜପୁରରେ ପୂର୍ବରୁ ଆପଣ ଦେଖିଛନ୍ତି, ଯାଜପୁରରେ ଯଦି ଆପଣ ଦେଖିବେ ଯାଜପୁରରେ 8 ଥିଲା ସଂଖ୍ୟା ଏବଂ ବର୍ତ୍ତମାନ ଯାହା ୱେବସାଇଟରେ ତଥ୍ୟ ଆସୁଛି ଯାଜପୁରରେ 12 ହଉଛି। ତାମାନେ
ଅର୍ଥାତ୍ ଏଇ 4 ପଜିଟିଭ ଆମେ କହିପାରିବା କି ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଆଧାରରେ ଏଇ 4 ପଜିଟିଭ ଯାଜପୁର ଅଞ୍ଚଳର?
ନିଶ୍ଚିତ ଭାବରେ, କାରଣ ଯାହା ୱେବସାଇଟର ତଥ୍ୟ ହିଁ ସେୟା କହୁଛି। ଏବଂ ଯଦି ଆପଣ ପୁରା ରାଜ୍ୟର ମାନଚିତ୍ର ଉପରେ ନଜର ପକେଇବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ 12 ବର୍ତ୍ତମାନ ଯାଜପୁର ଦେଖାଉଛି 12, ଯୋଉଥିରେ ଆକ୍ଟିଭ ଅଛନ୍ତି 11 ଏବଂ ଜଣେ ଭଲ ହୋଇଛନ୍ତି। ଏବଂ ଅନ୍ୟ ଯୋଉ ଚିତ୍ର ଯାହା ଥିଲା, ଯେମିତିକି ଆପଣଙ୍କର ଭଦ୍ରକ, ଯଦି ଆପଣ ବାଲେଶ୍ୱରରେ 8 ବର୍ତ୍ତମାନ ଅଛନ୍ତି ପଜିଟିଭ 8 ଏବଂ ଆକ୍ଟିଭ 8। ସେମିତି ଯଦି ଆପଣ ଦେଖିବେ ବାଲେଶ୍ୱର କଥା ଯଦି ଆପଣ ଦେଖିବେ, ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭଦ୍ରକରେ 11 ଅଛି, ଭଦ୍ରକରେ 11 ଅଛି, ଆକ୍ଟିଭ 9 ଅଛନ୍ତି ଏବଂ ବାଲେଶ୍ୱରରେ 8 ପଜିଟିଭ ଅଛନ୍ତି, ଆକ୍ଟିଭ 8 ଅଛନ୍ତି। ଯୋଉ କଥା ମୁଁ କହୁଥିଲି, ବାଲେଶ୍ୱରରେ ହିଁ ଯାଜପୁରରେ ହିଁ ସଂଖ୍ୟା ବଢିଛି। ଅର୍ଥାତ୍ ଯାଜପୁରରେ ଯୋଉ ପଜିଟିଭ ପୂର୍ବରୁ ଥିଲା 8 ଥିଲା, ତା ବଢିକି ବର୍ତ୍ତମାନ 12 ହୋଇଛି ଏବଂ ଆକ୍ଟିଭ 11 ଅଛନ୍ତି, ଜଣେ ଭଲ ହୋଇଛନ୍ତି ଯିଏ ପୂର୍ବରୁ ମଧ୍ୟ ଭଲ ହୋଇଥିଲେ। ତ ମୋଟ ଉପରେ ଯଦି ଆପଣ ଦେଖିବେ ତଥ୍ୟ, ରାଜ୍ୟର ତଥ୍ୟ ବଢିକିରି 87ରେ ପହଞ୍ଚିଛି ଏବଂ କୁହାଯାଇ ପାରିବ ଅନ୍ୟ ଯୋଉ ଜିଲ୍ଲା ଗୁଡିକ ମଧ୍ୟ କୌଣସି ଜାଗାରେ ବଢିନି, କେବଳ ଯାଜପୁରରେ ହିଁ ବଢିଛି ଏବଂ ସମୁଦାୟ ରାଜ୍ୟର ସଂଖ୍ୟା 87 ହୋଇଛି, ଯୋଉଥିରେ ଆକ୍ଟିଭ ସଂଖ୍ୟା 53, ଭଲ ହୋଇଛନ୍ତି 33 ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଏଇଟା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଅନ୍ୟ ଯଦି ଆପଣ ଇଏ ଉପରେ ନଜର ପକେଇବେ, ଯୋଉ ପରୀକ୍ଷା ଉପରେ, ସାମ୍ପଲ ପରୀକ୍ଷା ଉପରେ ଯଦି ଆପଣ ନଜର ପକେଇବେ, ସମୁଦାୟ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହେଇଛି 15,984। ଅର୍ଥାତ୍ ଆଜି ଗୋଟିଏ ଦିନରେ, ଅର୍ଥାତ୍ ଗତକାଲି।
2209ଟି ସାମ୍ପଲ ବା ନମୁନା ଅଧିକ ପରୀକ୍ଷା ହୋଇଛି, ଯାହା ହାଏଷ୍ଟ ବୋଲି କୁହାଯାଉଛି। ଏବଂ ଆଜି ସକାଳ ସୁଦ୍ଧା ଯାହା ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଥିଲା, ରାପିଡ ଟେଷ୍ଟ ମଧ୍ୟ 4975 ହୋଇଥିଲା, ଯୋଉ ରାପିଡ ଆଣ୍ଟିବଡି ଟେଷ୍ଟ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଅଧିକା ପରୀକ୍ଷା ହୋଇଥିଲା। ପାଖାପାଖି ଯଦି ଆପଣ ଦେଖିବେ, ଗତକାଲି 2027 ପରୀକ୍ଷା ହୋଇଥିଲା, ଆଜି ପରୀକ୍ଷା ହୋଇଛି 2209। ତ ଏଇ 2 ଦିନରେ 4000ରୁ ଅଧିକ ପରୀକ୍ଷା ହୋଇଛି। ଏବଂ ଯଦି ସଂକ୍ରମଣ ସଂଖ୍ୟା ଦେଖିବେ, ତାହେଲେ ଯୋଉ ଚିନ୍ତା ବଢେଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ତିନୋଟି ଜିଲ୍ଲା ହିଁ ଚିନ୍ତା ବଢେଇଛି।
ଶାନ୍ତିଭୂଷଣ, ଆ ଭିତରେ ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ନେଇ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି କି ନା ଓନ୍ଲି କେବଳ ମାନେ ଜଣାଯାଇଛି, ଟ୍ୱିଟ୍ କରାଯାଇଛି କି ଯାଜପୁରରେ ହିଁ ଏଇ ଯୋଉ 4 ପଜିଟିଭ ଆସିଛନ୍ତି ଯାଜପୁର, ତାଙ୍କ ବିଷୟରେ ଆଉ କିଛି ବିଶେଷ ଡିଟେଲ୍ସ ଦିଆଯାଇଛି କି? ତାଙ୍କର ଲିଙ୍କ କୋଉଠି ରହିଛି, ଟ୍ରାଭେଲ ହିଷ୍ଟ୍ରି କୋଉଠି ରହିଛି, ଏମାନେ ମାନେ ସଂକ୍ରମିତ ମାନେ ସଂସ୍ପର୍ଶରେ ଆସି ହୋଇଛନ୍ତି ସଂକ୍ରମିତ ନା ଏମାନେ ସଂକ୍ରମିତ ଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏଇ 4 ନୂଆ ସଂକ୍ରମଣ ବା 4 ପଜିଟିଭ ଯୋଉମାନେ ଆସିଛନ୍ତି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଦିଆଯାଇ ନାହିଁ। ନା ସ୍ୱାସ୍ଥ୍ୟ ବିଭାଗ ଦେଇଛି, ନା ସୂଚନା ଓ ଲୋକସମ୍ପର୍କ ବିଭାଗ ଦେଇଛି। କାରଣ ଆପଣ ଜାଣିଛନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଅବଗତ କରିଥାଏ ସବୁ ପେସେଣ୍ଟ ମାନଙ୍କର ବା ଯୋଉମାନେ ସଂକ୍ରମଣ ହଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ୱିଟ୍ ମାଧ୍ୟମରେ କୌଣସି ସୂଚନା ଆସିନାହିଁ। ଯାହା ଯେତିକି ତଥ୍ୟ ଆମର ହସ୍ତଗତ ହୋଇଛି ବା ଯେତିକି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ରହିଛି, ସେହି ତଥ୍ୟକୁ ଆଧାର କରି ଏତିକି କୁହାଯାଇପାରେ ଯେ ଯାଜପୁରରେ ସଂକ୍ରମଣ ସଂଖ୍ୟା ବଢିଛି। ଏବଂ ଯୋଉ ଚିନ୍ତା ସରକାର ଏବଂ ପ୍ରଶାସନ ଚିନ୍ତା ବଢିଥିଲା ଯେ ପଶ୍ଚିମବଙ୍ଗ ଲିଙ୍କ କଥା, ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରୁ ଯେତେ ଆସିଛନ୍ତି ଶ୍ରମିକମାନେ, ସେମାନେ ଅନୁପ୍ରବେଶ କରିଛନ୍ତି ବୋଲି କୁହାଯାଇପାରିବ। କାରଣ ସେମାନେ ଲୁଚିକି ଆସିଛନ୍ତି, କିଏ ଚାଲି ଚାଲି ଆସିଛନ୍ତି ବିଲ ବାଟରେ, ତ କିଏ ଆମ୍ବୁଲାନ୍ସ ଯୋଗେ କିମ୍ବା ଅନ୍ୟ ଗାଡି ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ପଶ୍ଚିମବଙ୍ଗରୁ ଆସୁଛି ସେଇ ଗାଡିରେ ଲୁଚିକି ଆସିଛନ୍ତି। ତ ଏଇ ଯୋଉ ନୂଆ 4 ଜଣ ବାହାରିଛନ୍ତି, ବୋଧ ହୁଏ ଏମାନେ ସେଇ ତାଙ୍କର ପଶ୍ଚିମବଙ୍ଗ ଲିଙ୍କ ହୋଇଥାଇପାରେ। କାରଣ ଏଇ 3 ଦିନ 4 ଦିନ ଭିତରେ ଆପଣ ଦେଖିଛନ୍ତି ଯାହା ବି ଅଧିକ କେସ୍ ବଢିଛି, ସଂକ୍ରମଣ ବଢିଛି, କେବଳ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ହିଁ ବଢିଛି। ଏବଂ ପୁରା ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, ଯୋଉ ବଢିଛି ସଂଖ୍ୟା, ଏଇ ବିଗତ 3 ଦିନ 4 ଦିନ ଭିତରେ ହିଁ ସଂଖ୍ୟା ବଢିଛି। ଏବଂ ବାଲେଶ୍ୱରରେ ବିଶେଷ କରି ବାଲେଶ୍ୱର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବାଲେଶ୍ୱରରେ ପୂର୍ବରୁ 1 ଥିଲା, ପରେ 2 ବଢିଲା, 3 ହେଲା, ତାପରେ 5 ବଢିଲା, ସଂଖ୍ୟା 8ରେ ପହଞ୍ଚିଲା। ଆଉ ସେମିତି ଭଦ୍ରକରେ ମଧ୍ୟ ସଂଖ୍ୟା ଗୋଟିଏ ଦିନରେ 5 ବଢିଲା ଏବଂ ତାପରେ ଭଦ୍ରକରେ ବର୍ତ୍ତମାନ ସୁଦ୍ଧା ପଜିଟିଭ 11 ଅଛି ଏବଂ ଆକ୍ଟିଭ 9 ଜଣ ଅଛନ୍ତି, 2 ଜଣ ଭଲ ହୋଇଯାଇଛନ୍ତି। ଆଶ୍ୱାସନା କଥା, ଭଦ୍ରକରେ 2 ଜଣ ଭଲ ହୋଇଛନ୍ତି। କିନ୍ତୁ ଯାଜପୁର ଚିନ୍ତା ବର୍ତ୍ତମାନ ସବୁଠୁ ଅଧିକ ବଢେଇଛି, କାରଣ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ହିଁ କହୁଛି ଯେ ଯାଜପୁରରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା 12ରେ ପହଞ୍ଚି, ଯୋଉଥିରେ ସକ୍ରିୟ ଅଛନ୍ତି 11 ଜଣ ଏବଂ ଜଣେ ଭଲ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ରହିଥିଲା ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ତେବେ ଯାଜପୁରରେ ଚିହ୍ନଟ ହେଲେ ଆଉ 4 ନୂଆ କରୋନା ପଜିଟିଭ। ଏଇ 4 ମିଶାଇଲେ ଯଦି ଆମେ ଦେଖିବା, ଯାଜପୁରରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 12 ରହିଛି, ଆକ୍ଟିଭ କେସ୍ ତା ଭିତରେ ରହିଛି 11, ଜଣେ ସୁସ୍ଥ ହୋଇଛନ୍ତି ଯାହା ସୂଚନା ରହିଛି। ତେଣୁ ଏଇ ଯେଉଁ 4 ନୂଆ କରୋନା ପଜିଟିଭ ବାହାରିବା ପରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 87ରେ, 33 ଜଣ ସୁସ୍ଥ ହୋଇଛନ୍ତି, ଆକ୍ଟିଭ କେସ୍ ରହିଛି 53 ଏବଂ 49 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି।